ବନ୍ଧୁକ ଦେଖାଇ ଏକ ବାଇକ୍ ଲୁଟିନେଲେ ଦୁର୍ବୃତ୍ତ। ଯାଜପୁର ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ଏନ୍ଏଚ୍ 53 ନମ୍ବର ମୁଖ୍ୟ ରାଜପଥ ଟସରଗଡ଼ ଜଙ୍ଗଲ ନିକଟରୁ ଦୁଇ ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଏକ ବାଇକ୍ ଛଡ଼ାଇ ନେଇ ଚମ୍ପଟ ମାରିଛନ୍ତି। ଦାମୋଦରପୁର ପଞ୍ଚାୟତ କଞ୍ଚିଛୁଆ ଗ୍ରାମର ସାନୁ ବିରୁଆଙ୍କ 19 ବର୍ଷୀୟ ପୁଅ ସଞ୍ଜୟ ବଡ଼ ଭଉଣୀକୁ ସୁକିନ୍ଦାର ଏକ ଟେଲର ଦୋକାନରେ ଛାଡ଼ି ଘରକୁ ଫେରିବା ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି।
ନାନୀକୁ ନେଇ ଛାଡ଼ିଲି, ଟେଲରିଂ କରୁଛନ୍ତି ସୁକିନ୍ଦାରେ, ଆଣି ଛାଡ଼ିଲି। ଘରକୁ ଫେରିଲା ବେଳକୁ ଗନ୍ ଦେଖେଇଲେ। ଦୁଇ ଜଣ ବାଇକ୍ରେ ଆସିଥିଲେ, ଗନ୍ ଦେଖେଇଲେ ଆଉ ଧମକେଇଲେ ଆଉ ଚାବି ଛଡ଼େଇଲେ, ମୋବାଇଲ ଛଡ଼େଇଲେ, ତାର ଧମକେଇଲେ, ଚାବି ଧରିଲେ ସେମାନେ, ମୋବାଇଲଟାକୁ ଫୋପାଡ଼ି ଦେଲେ ଜଙ୍ଗଲ ଆଡ଼େ। ମୁଁ ଗଲି ଖୋଜିବାକୁ, କହିଲେ ଯା ମୋବାଇଲଟା ଖୋଜିବୁ। ସେମାନେ ଗାଡ଼ି ଧରିକି ପଳେଇଲେ।
ଅନେକ ଦିନରୁ ଟସରଗଡ଼ ଜଙ୍ଗଲ ନିକଟରୁ ବହୁବାର ଅନେକ ଲୋକଙ୍କଠାରୁ ଦୁର୍ବୃତ୍ତମାନେ କେତେବେଳେ ବନ୍ଧୁକ ଦେଖାଇ ତ ଆଉ କେତେବେଳେ ଧାରୁଆ ଅସ୍ତ୍ର ଦେଖାଇ କାହାଠୁ ଗାଡ଼ି ତ ଆଉ କାହାଠୁ ସୁନା ଗହଣା ଛଡ଼ାଇ ନେଇ ଚମ୍ପଟ ମାରିଥିବାର ମଧ୍ୟ ସୂଚନା ମିଳିଛି। ସଞ୍ଜୟ ବଡ଼ ଭଉଣୀକୁ ସୁକିନ୍ଦାର ଏକ ଟେଲର ଦୋକାନରେ ଛାଡ଼ି ଘରକୁ ଫେରିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ମୁହଁରେ ମୁଖା ପିନ୍ଧି ଟସରଗଡ଼ ଜଙ୍ଗଲ ନିକଟରେ ବନ୍ଧୁକ ଦେଖାଇ ଦୁର୍ବୃତ୍ତ ଦୁଇ ଜଣ ଗାଡ଼ିରୁ ଚାବି ଛଡ଼ାଇ ନେବା ସହିତ ତାଙ୍କ ମୋବାଇଲକୁ ଜଙ୍ଗଲ ଭିତରକୁ ଫିଙ୍ଗି ଦେଇଥିଲେ। ଏନେଇ ଦୁର୍ବୃତ୍ତ ଏବଂ ସଞ୍ଜୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଦୁର୍ବୃତ୍ତମାନେ ସଞ୍ଜୟକୁ ଜଙ୍ଗଲ ମଧ୍ୟରୁ ନିଜ ମୋବାଇଲକୁ ଖୋଜି ଆଣିବାକୁ କହିଥିଲେ। ସଞ୍ଜୟ ନିଜେ ମୋବାଇଲକୁ ଜଙ୍ଗଲ ମଧ୍ୟରୁ ଖୋଜିବା ସମୟରେ ଦୁର୍ବୃତ୍ତମାନେ ସଞ୍ଜୟଙ୍କ ହୋଣ୍ଡା ୟୁନିକର୍ନ ଗାଡ଼ିଟିକୁ ନେଇ କେଉଁଆଡ଼େ ଚମ୍ପଟ ମାରିଥିଲେ। ପରେ ଏନେଇ ସଞ୍ଜୟ ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗକୁ ଭିତ୍ତି କରି ସୁକିନ୍ଦା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଛଡ଼ାଇ ନେଇ ଚମ୍ପଟ ମାରିଥିବା ବାଇକ୍ଟି କେବେ ମିଳୁଛି। ଯାଜପୁରରୁ ଅଂଶୁମାନ ବେହୁରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।